ନମସ୍କାର। ସୋରିଷ ଦିଆ ମାଛ ଝୋଳ କୁହନ୍ତୁ କି ମାଛ ବେସର, ପୁରା ରେସିପି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋରିଷ ଦିଆ ଝୋଳ ପାଇଁ ପ୍ରଥମେ ଏଇଠି ଆମେ ସୋରିଷ ଆଉ ଜିରାର ପାଉଡ଼ର ଗୋଟେ ନେଇ ନେବା। ଯେତେବେଳେ କି ଆମେ ଅଳ୍ପ ମସଲା ପେଶିଥାଉ, ସେତେବେଳେ ସୋରିଷ ଭଲ ଭାବରେ ପେଶି ହୋଇନଥାଏ। ସେଥିପାଇଁ ଆମେ ଏଇ ପାଉଡ଼ର ମସଲାରେ ବ୍ୟବହାର କଲେ ତା ଅଳ୍ପ ସମୟରେ ଆଉ ଭଲ ଭାବରେ ପେଶି ହୋଇଯାଇଥାଏ। ମୁଁ ଏଇ ପାଉଡ଼ର ଘରେ ପ୍ରସ୍ତୁତ କରି ନେଇଛି, ଯାହାକି ଶୁଖା ସୋରିଷ ଆଉ ଶୁଖା ଜିରାକୁ ନେଇକି। ତାପରେ ଆମେ ସେଇଥିରେ ଖଣ୍ଡ ପିଆଜ କିଛି ନେଇ ନେବା ଆଉ ଛଡ଼େଇକି ରଖିଥିବା ରସୁଣକୁ ନେଇ ନେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପିଆଜକୁ କମ୍ ବେଶୀ, ରସୁଣକୁ ମଧ୍ୟ କମ୍ ଆଉ ବେଶୀ କରିପାରିବେ। ସେଥିରେ ଲୁଣ ଟିକେ ନେଇ ନେବା, ହଳଦୀ ଟିକେ ନେଇ ନେବା ଆଉ ପାଣି ଦେଇକି ତାକୁ ଆମେ ଏବେ ଭଲ ଭାବରେ ପେଶି ନେବା। ଏବେ ଆମର ଏଇଠି ମସଲା ପ୍ରସ୍ତୁତ ହୋଇଯାଇଛି। ତାପରେ ଏଇଠି ମୁଁ ଝୋଳରେ ବ୍ୟବହାର କରିବା ପାଇଁ ବିଲାତିକୁ କାଟି ନେଇଛି, ପିଆଜକୁ କାଟି ନେଇଛି ଆଉ କଞ୍ଚା ଲଙ୍କାକୁ ଗୋଟା ଏମିତି କାଟି ନେଇଛି। ଏଇଠି ଆମର ମାଛ ଝୋଳ ପାଇଁ ମାଛ ଆସିଗଲା। ଆମେ ଛୋଟ ଛୋଟ ବାଟା ଛୁଆକୁ ନେଇଛେ। ଆପଣ ବଡ଼ ବଡ଼ ପିସ୍ରେ ମାଛକୁ ମଧ୍ୟ ଏମିତି କରିପାରିବେ। କୌଣସି ମାଛକୁ ନେଇକି ଏମିତି ଝୋଳ ବନେଇ ପାରିବେ। ମାଛକୁ ଟିକେ ଏଇଠି ଏମିତି କାଟି ନେଇଛି, ଯାହାଫଳରେ ତା ଭିତରେ ମସଲା ପଶିଯିବ, ମାଛ ମଧ୍ୟ ଭଲ ଭାବରେ ଭାଜି ହେଇଯିବ। ଏଗୁଡ଼ିକ ଛୋଟ ମାଛ, ଆକୁ ନ କାଟିଲେ ମଧ୍ୟ ଚଳିବ, ସେମିତି ଗୋଟା ମଧ୍ୟ ଭାଜିଦେଲେ ଚଳିବ। ତାପରେ ମାଛରେ ଲୁଣ ହଳଦୀ ଟିକେ ପକାଇ ତାକୁ ଆମେ ଭଲ ଭାବରେ ମିଶାଇ ନେବା। ମାଛ ସହିତ ଲୁଣ ହଳଦୀକୁ ଭଲ ଭାବରେ ଗୋଳେଇ ନେବା। ମାଛରେ ଲୁଣ ହଳଦୀ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଗୋଟେ କଡ଼େଇ ବସାଇବା। କଡ଼େଇ ଗରମ ହେଲା ପରେ ସେଇଥିରେ ସୋରିଷ ତେଲ ନେଇ ନେବା। ଆଉ ସୋରିଷ ତେଲ ଗରମ ହେଲା ପରେ ଯେଉଁ ମାଛରେ ଲୁଣ ହଳଦୀ ଗୋଳେଇକି ରଖିଥିଲେ, ତାକୁ ଆମେ ସେଇ ତେଲରେ ପକାଇକି ଭଲ ଭାବରେ ଭାଜି ନେବା। ମାଛ ଏଇଠି ଭାଙ୍ଗି ନଯାଉ ବୋଲି ମୁଁ ପ୍ରଥମେ ତାକୁ ଟିକେ କଡ଼ା କରିକି ଭାଜି ନେବି ଆଉ ତା ତେଲଟାକୁ ଏମିତି କରେଇ ହଲେଇକି ଚାରିପଟେ ମିଶାଇ ନେବି। ତାପରେ ଯାଇ ତାକୁ ଲଉଟିବି, ନହେଲେ ମାଛ ଭାଙ୍ଗିଯିବ, ଛୋଟ ମାଛ। ମାଛ ଗୋଟେ ପଟେ ଭଲ ଭାବରେ ଭାଜି ହେଇଗଲା ପରେ ତାପରେ ଲଉଟିବା, ଯାହାଫଳରେ ସହଜରେ ଲଉଟି ହେଇଯିବ ଆଉ ଭାଙ୍ଗିବ ନାହିଁ। ଆମେ ଏଇଭଳି ଭାବରେ 2-3 ଥର ତାକୁ ଲଉଟେଇ ପଉଟେଇ ଭଲ ଭାବରେ ଭାଜି ନେବା ମାଛକୁ। ଏଇଠି ଆମର ମାଛ ଭଲ ଭାବରେ ଭାଜି ହୋଇଯାଇଛି। ତାକୁ ଆମେ ଆଉ ଗୋଟେ ଜାଗାକୁ କାଢ଼ି ନେବା ଏବେ କଡ଼େଇରୁ। ତାପରେ ସେଇ କଡ଼େଇରେ ଯେଉଁ ବଳି ଯାଇଥିବା ତେଲ, ସେଇଥିରେ ଆମେ ଯେଉଁ ବାଟି ରଖିଥିବା ସୋରିଷକୁ ତାକୁ ଅଳ୍ପ ସମୟ ପାଇଁ ଭାଜି ନେବା, 1-2 ମିନିଟ୍ ପାଇଁ। ନହେଲେ ସୋରିଷକୁ ବେଶୀ ଭାଜିଲେ ଝୋଳଟି ଆମର ପିତୁଳିଆ ଟାଇପ୍ର ଲାଗିବ। ସେଇପାଇଁ ସୋରିଷକୁ ଆମେ ଅଳ୍ପ ସମୟ ପାଇଁ ଭାଜିବା। ତାପରେ ଆମେ ଏଇଠି ଯେଉଁ କାଟିକି ରଖିଥିଲେ ପିଆଜ, ତାକୁ ସେଇ ମସଲାରେ ନେଇ ନେବା। ଆଉ ଯେଉଁ କାଟିକି ରଖିଥିଲେ ବିଲାତି ମଧ୍ୟ ସେଇ ମସଲାରେ ନେଇ ନେବା ଆଉ ମସଲାକୁ ଆମେ ଭଲ ଭାବରେ ମିଶାଇ ନେବା। ଏଇଠି ଆମର ବିଲାତି ତ ଭଲ ଭାବରେ ମିଶିଯିବ, କିନ୍ତୁ ଯେଉଁ ପିଆଜଟି ଟିକେ କଞ୍ଚା କଞ୍ଚା ହେଇକି ସିଝିଥିବ, ତାହା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। କାରଣ ଆମର ଯେହେତୁ ଏଇଟା ସୋରିଷ ଝୋଳ, ତାକୁ ବେଶୀ ସମୟ ଫୁଟା ହେବନି କି ବେଶୀ ସମୟ କଷା ହେବନି, ଅଳ୍ପ ସମୟରେ ହେଇଯିବ। ଆମେ ଏଇଠି ମାଛରେ ଲୁଣ ହଳଦୀ ଗୋଳେଇ ନେଇଥିଲେ ଆଉ ମସଲାରେ ମଧ୍ୟ ଲୁଣ ହଳଦୀ ଦେଇଥିଲେ, ସେଇପାଇଁ ଆମେ ଏଇଠି ଆଉ ଲୁଣ ହଳଦୀ ଦେଇନେ। ତାପରେ ମସଲା ଅଳ୍ପ ସମୟ କଷିଗଲା ପରେ ସେଥିରେ ତାକୁ ପାଣି ଦେଇକି ଆମେ ଫୁଟେଇ ନେବା। ଆଉ ଏଇଠି ଆମେ କଞ୍ଚା ଲଙ୍କାକୁ ଯେଉଁ କାଟିକି ରଖିଥିଲେ, ତାକୁ ଆମେ ପକାଇଦେବା। ଦେଇକି ପାଣିକୁ ଫୁଟିବା ପାଇଁ ଏବେ ଛାଡ଼ିଦେବା। ଫୁଟିଗଲା ପରେ ଯେଉଁ ମାଛକୁ ଆମେ ଭାଜିକି ରଖିଥିଲେ, ସେଥିରେ ପକାଇ ନେବା। ମାଛ ଅଳ୍ପ ଟିକେ ସମୟ ପାଇଁ ଫୁଟିଗଲା ପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ମାଛକୁ ଜୁର ଜୁର କରିକି ଡାଙ୍ଗେଇଲେ ମାଛ ଭାଙ୍ଗିଯିବ, ତେଣୁ ତାକୁ ମୁଁ ଏଇଠି ଧୀରେ ଧୀରେ କରିକି ଏଭଳି ଭାବରେ ହଲେଇ ନେଉଛି। କେତେବେଳେ ବି ସୋରିଷ ଦିଆ କୌଣସି ବି ତରକାରୀ ହେଉ, ତାକୁ ବେଶୀ ସମୟ କଷିବେନି କି ବେଶୀ ସମୟ ଫୁଟେଇବେନି, ଯାହାଫଳରେ କି ତରକାରୀଟି ଆଉ ଜମା ବି ଭଲ ଲାଗିନଥାଏ। ଆମର ଏଇଠି ମାଛ ଝୋଳ ପ୍ରସ୍ତୁତ ହୋଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ବନେଇକି ଖାଇବେ ଆଉ କମେଣ୍ଟରେ ଜଣେଇବେ କେମିତି ଲାଗିଲା।